ଆକ୍ଚୁଆଲି ଆଜି ଆମର ବିଶେଷ ସୂତ୍ରରୁ ଖବର ଥିଲା ଯେ ଧମା ରାସ୍ତା ଦେଇକି ବିପୁଳ ପରିମାଣରେ ଗଞ୍ଜେଇ ଗୋଟିଏ କଳା ମାରୁତି ସୁଜୁକି SX4 ଗାଡ଼ିରେ ଆସିବାର ଅଛି। ତେଣୁ ଆମେ ଜଗି ରହିଥିଲୁ ଚୌଧୁରୀ ଛକ ନିକଟରେ। ଚୌଧୁରୀ ଛକରେ ଖବର ମୁତାବକ ଗାଡ଼ିଟି ଆସିବାରୁ ତାକୁ ଅଟକେଇଲୁ। ଅଟକେଇବାରୁ ସେଥିରୁ ତିନି ଜଣ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ ଅଟକେଇଲୁ। ତ ସେମାନଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ଗାଡ଼ିରୁ 1 କୁଇଣ୍ଟାଲ ଗଞ୍ଜେଇ ବରାମଦ ହେଲା ଏବଂ ତିନି ଜଣଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ସେମାନେ ଆକ୍ଚୁଆଲି କହୁଛନ୍ତି ଆମେ ଆନ୍ଧ୍ରପ୍ରଦେଶରୁ ଆଣିଥିଲୁ ବୋଲି। ଆନ୍ଧ୍ରପ୍ରଦେଶରୁ ଆଣିଥିଲେ, ଏମାନେ ବିହାରକୁ ନେଇଥାନ୍ତେ। ହଁ, ସେ ଜଣେ କହୁଛନ୍ତି ପୋଲିସରେ ନାହାନ୍ତି, ତାଙ୍କ ଭାଇ ଜଣେ ପୋଲିସରେ ଅଛନ୍ତି, ଆଉ ଜଣଙ୍କର ବାପା ଅଛନ୍ତି ଆର୍ମିରେ। ନା, ଏମାନେ କହୁଛନ୍ତି ଆମେ ଗୋଟେ ଥର ଗଞ୍ଜେଇ ଚୋରା ଚାଲାଣ କରିଛୁ, ଏଇଟା ସେକେଣ୍ଡ ଟାଇମ୍ ନେଉଥିଲେ।